Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ରେସିଓ ଆଣ୍ଡ ପ୍ରପୋର୍ସନର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଭରେଜ୍ ପ୍ରାକ୍ଟିସ୍ କରିଥିଲେ। ଓକେ, ଷ୍ଟାର୍ଟ କରିବା ଆଜିର first question. If A is to B equal to 7 is to 9 and B is to C equal to 15 is to 7, then what is A is to C? ତାହେଲେ A ଅନୁପାତ C କେତେ ହେବ? ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ଟି ଏହାର ରାଇଟ୍ ଆନ୍ସର୍ ହେବ? ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ। Which option is the right answer? Okay, try କଲେ ଭେରି ସିମ୍ପଲ୍। ଦେଖନ୍ତୁ ଟ୍ରିକ୍ କ'ଣ। ଓକେ, ମାନେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରିକ୍ରେ ୟୁଜ୍ କରିପାରିବା, କିଛି ଅସୁବିଧା ନାହିଁ, ମାନେ ସଲ୍ଭ କରିପାରିବା। ଏଇଠି ଗିଭେନ୍ ଅଛି ଆମ ପାଇଁ ଏ ବାଇ ବି ଗିଭେନ୍ ଅଛି, that is 7 by 9, and B by C given ଅଛି, that is 15 by 7. ମୁଁ ଲେଖିପାରିବି ଏମିତି, କିଛି ଅସୁବିଧା ନାହିଁ, because ରେସିଓକୁ ଆମେ ଫ୍ରାକ୍ସନ୍ରେ ଲେଖିପାରିବା। Okay, clear? A is to B means A by B, 7 is to 9 means 7 by 9. Okay, then as it is. Okay, it means ଏଇଠି ଏ ର ଭ୍ୟାଲୁ ହେଉଛି 7, ବି ର ଭ୍ୟାଲୁ ହେଉଛି 9, ବି ର ଭ୍ୟାଲୁ ହେଉଛି 15, ସି ର ଭ୍ୟାଲୁ ହେଉଛି 7। କ୍ଲିଅର? ବୁଝିହେଲା? ଆଚ୍ଛା, ମୋତେ କୁହନ୍ତୁ ଏଇଠି କ'ଣ କମନ୍ ଅଛି? ଏଇଠି କମନ୍ ଅଛି ବି, ଏଇଠି କମନ୍ ଅଛି। ତ ଯେହେତୁ କମନ୍ ଅଛି, ଭ୍ୟାଲୁ should be same, ମାନେ ଭ୍ୟାଲୁଟା କ'ଣ ହେବା ଦରକାର? ସମାନ ହେବା ଦରକାର। ତ ସମାନ କରିବା ପାଇଁ ଏଥିରେ ଆମେ 15 ମଲ୍ଟିପ୍ଲାଏ କରିବା ଆଣ୍ଡ ଏଥିରେ ଆମେ 9 ମଲ୍ଟିପ୍ଲାଏ କରିବା, 9 ମଲ୍ଟିପ୍ଲାଏ କରିବା। କ୍ଲିଅର? ଆଚ୍ଛା, ଯେତେବେଳେ ହରରେ 15 ମଲ୍ଟିପ୍ଲାଏ କଲେ, ତ ଲବରେ ମଧ୍ୟ ଆମେ 15 ମଲ୍ଟିପ୍ଲାଏ କରିବା। ଯେହେତୁ ଲବରେ 9 ମଲ୍ଟିପ୍ଲାଏ କଲେ, ଏଥିରେ ମଧ୍ୟ 9 ମଲ୍ଟିପ୍ଲାଏ କରିବା। କେତେ ଆସୁଛି ଆମର? 15 ସତନା କେତେ? 105 ଡିଭାଇଡେଡ଼ ବାଇ 135। ଓକେ, 15 ନୂଆ 135 ଡିଭାଇଡେଡ଼ ବାଇ 7 ନୂଆ 63। ମିନ୍ସ that ଏଇଠି ବିର ଭ୍ୟାଲୁ 135, 135 ଇକ୍ୱାଲ୍ ଆସିଗଲା। ଓକେ, ଆଣ୍ଡ ଏର ଭ୍ୟାଲୁ କେତେ ଆସିଲା? 105। ସିର ଭ୍ୟାଲୁ କେତେ ଆସିଲା? 63। ବୁଝିହେଲା? It means A is to C ପଚାରିଛି। ଏର ଭ୍ୟାଲୁ କେତେ? 105 is to 63। ତ ଏଇଟାକୁ କଟାକଟି କରନ୍ତୁ, କେତେରେ କଟିବ? 3ରେ କଟିବ। ଓକେ, 3 ତିରିକି 9, 3 ପଞ୍ଚା 15, 3 ଦୁଣେ 6, 3 ଏକ 3। ପୁଣି 7ରେ କଟିବ, 7 ପଞ୍ଚା 35, 7 ତିରିକି 21। 5 is to 3 is the right answer. Okay, option 1, 5 is to 3 ହେଇଯିବ ଏହାର ରାଇଟ୍ ଆନ୍ସର୍। କରିପାରିବା ଏମିତି କ୍ୱେଶ୍ଚିନ୍ସ ଆସିଲେ, କିଛି ଅସୁବିଧା ନାହିଁ। Otherwise A is to B is to C ଲେଖିକି ଆମେ ଯେମିତି ମାନେ ରେସିଓରେ କରନ୍ତି, ସଲ୍ଭ କରନ୍ତି, ସେମିତି ବି କରିପାରିବା। ଓକେ, ବଟ୍ ଏଇଟା ହେଉଛି ସବୁଠାରୁ ବେଷ୍ଟ ଆପ୍ରୋଚ୍। ଓକେ, ମାନେ କନସେପ୍ଟକୁ ଆମେ କେମିତି ବୁଝିବା, because କନସେପ୍ଟକୁ ବୁଝିଯିବା ହେଉଛି ସର୍ଟ ଟ୍ରିକ୍କୁ ବୁଝିବା। ଓକେ, ସେଇ କନସେପ୍ଟରୁ ହିଁ ସର୍ଟ ଟ୍ରିକ୍ ଡେଭଲପ୍ ହୁଏ। କ୍ଲିୟର? ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। The ratio of A to B is 4 is to 5, means A is to B is 4 is to 5. Okay, ପ୍ରଥମେ ଲେଖିଦେବା, କ୍ୱେଶ୍ଚିନ୍ ଅନୁସାରେ ପଢ଼ି ପଢ଼ି ଯିବା, ଲେଖିଦେବା। A is to B କେତେ ଆସିଲା ଆମର? 4 is to 5 ଆସିଲା। And that of means the ratio of B is to C is 2 is to 3. B is to C ପୁଣି କେତେ ଆସିଲା? 2 is to 3 ଆସିଲା। If A is equal to 800, ତାହେଲେ C ଟା କେତେ ହେବ? କରିପାରିବା, ଭେରି ସିମ୍ପଲ୍। ଦେଖନ୍ତୁ, ସିମ୍ପଲି A by B ମୋତେ କେତେ କୁହନ୍ତୁ? 4 by 5. B by C କେତେ ହେବ କୁହନ୍ତୁ? ଏଇଟା 3, ଠିକ୍ ଅଛି, 2 is to 3, 2 by 3 ମୁଁ ଲେଖିପାରିବି। It means ଏଇଠି ବି କମନ୍ ଅଛି, ଏଥିରେ 2 ମଲ୍ଟିପ୍ଲାଏ କରିବି, ଏଥିରେ 5 ମଲ୍ଟିପ୍ଲାଏ କରିବି। ତ ହରରେ ଯେହେତୁ ଲବରେ ମଧ୍ୟ, ଲବରେ ଯେହେତୁ ହରରେ ମଧ୍ୟ ମଲ୍ଟିପ୍ଲାଏ ହେବ ସେମ୍ ନମ୍ବର। ଓକେ, ତ ଏଇଟା ଆସିଯିବ କେତେ ଆମର? ଏଇଟା ତ ଇକ୍ୱାଲ୍ ଆସିଗଲା କେତେ? 8 divided by 10, 10 divided by କେତେ? 35 ଆସିଗଲା। ସରି, 35 ନୁହଁ, 15 ଆସିଗଲା। 5 ତିରି 15 ନା, 15 ଆସିଗଲା। ଓକେ, ଆସିଲା, କିଛି ଅସୁବିଧା ନାହିଁ। ଦେନ୍ ଏର ଭ୍ୟାଲୁ ଗିଭେନ୍ ଅଛି, ମିନ୍ସ 8ର ଭ୍ୟାଲୁ 800 ଗିଭେନ୍ ଅଛି। ତ ଏଇଟା କେତେ ଟାଇମ୍ସ? ଏଇଟା 10 times means 8ରେ 10 ଗୁଣିଲେ 800 ଆସିବ। ଅଦରୱାଇଜ୍ 8ର ଭ୍ୟାଲୁ ଯଦି 800 ହେବ, ତାହେଲେ 1ର ଭ୍ୟାଲୁ କେତେ? 10। ତାହେଲେ ସିର ଭ୍ୟାଲୁ କେତେ ପଚାରିଛି, ମଲ୍ଟିପ୍ଲାଏ 10 କରିଦେବା, କେତେ ଆସିଯିବ? 1 5 1 5 କେତେ ଏଇଟା 100 ଟାଇମ୍ସ ନା, 100 times, 1500 is the right answer. Okay, 8ର value ଯଦି 100 ହେବ, 1ର ଭ୍ୟାଲୁ କେତେ? 100 times. Okay, it means 8 multiply 100, 800। ତ 15 multiply 100, that is 1500 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? କରିପାରିବା, ଏମିତି ପ୍ରଶ୍ନ ଆସିଲେ କିଛି ଅସୁବିଧା ନାହିଁ। ଓକେ, ପୁରା ସର୍ଟ ଟ୍ରିକ୍ ସାହାଯ୍ୟରେ ପ୍ରତ୍ୟେକ କୋଶ୍ଚିନ୍ର ରେସିଓ ଆଣ୍ଡ ପ୍ରପୋର୍ସନ୍ର କୋଶ୍ଚିନ୍କୁ ଆମେ ସଲ୍ଭ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। If 1000 is divided between A and B in the ratio 3:2 ରେ, then A will receive, ତାହେଲେ A କେତେ ପାଇବ? ଟ୍ରାଏ କରନ୍ତୁ। A ଆଉ B ର ରେସିଓଟା କେତେ? 3:2 ରେ ଡିଭାଇଡ୍ କରାଗଲା, ମିନ୍ସ ଟୋଟାଲ୍ ହେଉଛି 5। ଏଇ 5ର ଭ୍ୟାଲୁ କେତେ ଗିଭେନ୍ ଅଛି? 1000 ଗିଭେନ୍ ଅଛି। 5ର ଭ୍ୟାଲୁ ଯଦି 1000 ହେବ, ତାହେଲେ 1ର ଭ୍ୟାଲୁ କେତେ ହେଇଯିବ? 200 ଟାଇମ୍ ହେଇଯିବ ଏଇଟା। ଓକେ, 200 ଟାଇମ୍ ହେଲେ ମିନ୍ସ 5ର 200 ଟାଇମ୍ ହେଉଛି 1000। ତ ଏଥିରେ ମଧ୍ୟ ଆମକୁ ଏ ପଚାରିଛି, ଏଥିରେ ମଧ୍ୟ 200 ମଲ୍ଟିପ୍ଲାଏ କରିବା, ତ କେତେ ହେଇଯିବ ଏଇଟା? 600 is the right answer. Option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ ଏ କେତେ ପାଇବ? 600। ଯଦି ବି କେତେ ପାଇବ? ବିରେ ମଧ୍ୟ 200 ମଲ୍ଟିପ୍ଲାଏ କରିବା, କେତେ ଆସିବ? 400। ଦେନ୍ ଏ ର 600, ବି ର 400, ଟୋଟାଲ୍ 1000। ବୁଝିହେଲା? କରିପାରିବା। Next question, question 4 try କରନ୍ତୁ। If x is to y equal to 4 is to 5, then 3x plus y is to 5x plus 3y କେତେ ହେବ? ଓକେ, ଟ୍ରାଏ କରନ୍ତୁ ଫଟାଫଟ। If x is to y equal to 4 is to 5, then 3x plus y is to 5x plus 3y କେତେ ହେବ? Very simple. X ର ଭ୍ୟାଲୁ କେତେ? X ର ଭ୍ୟାଲୁ ହେଉଛି 4, y ର ଭ୍ୟାଲୁ ହେଉଛି 5। ତ x ଜାଗାରେ 4 ପୁଟ୍ କରିବା, y ଜାଗାରେ 5 ପୁଟ୍ କରିବା। 3 multiply 4 plus 5 bracket is to 5 multiply 4 plus 3 multiply 5. Then solution କଲେ ଯାହା ଆସିବ answer, 12 plus 5 is to 20 plus 15. Okay, 12 plus 5 କେତେ? 17 is to 35 is the right answer. Option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? Next question, question 5 try କରନ୍ତୁ। If 2/3 of A is 4/5 of B, then A is to B କେତେ? ଟ୍ରାଏ କରନ୍ତୁ। 2/3 of A, okay, means 2 by 3 A is equal to 4 fifth, 4 by 5 of B. Okay, then ଏଇଠି ଆମେ କରିପାରିବା କି A by B equal to 4 by 5, ଏଇଟା ଏଇପଟେ ଆସିଲେ ଡିଭାଇଡ଼ ହେବ, ମିନ୍ସ ମଲ୍ଟିପ୍ଲାଏ 3 ବାଇ 2 ହେଇଯିବ। ତ 2କୁ 2 କଟିଲା, that is କେତେ ଆସିଲା? 6 ବାଇ 5। ତ ଏ is two ବି ଆମର କେତେ ଆସିଗଲା? ଏଇଟା ଏ ବାଇ ବି ଆସିଲା, ଏଇଟା ହିଁ ରେସିଓରେ କେତେ ହେଇଯିବ? 6 is to 5 is the right answer. Option 2 ହେଇଯିବ ଏହାର ରାଇଟ୍ ଆନ୍ସର୍। 6 is to 5 ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? କରିପାରିବା। Next question, question 6 try କରନ୍ତୁ। Marks of two candidates P and Q are in the ratio 2:5. If the marks of P is 120, marks of Q will be, ତାହେଲେ Q ର ମାର୍କ କେତେ ହେବ? Very simple. P and Q ର ରେସିଓ କେତେ? 2:5. And ଏଇଠି ଗିଭେନ୍ ଅଛି, P ର ମାର୍କ ଯଦି 120 ହେବ, ତାହେଲେ ଏଇଟା କେତେ ଟାଇମ୍? ଏଇଟା 60 ଟାଇମ୍, ମିନ୍ସ 2 ର 60 ଟାଇମ୍ 120, ମିନ୍ସ 2ଟା ଯଦି 120 ହେବ, 160, ତାହେଲେ ଏଇଟା ମଧ୍ୟ କ'ଣ ହେବ? 60 ଟାଇମ୍ କରିଦେବା, 6 ପଞ୍ଚା 30, 300 ମାର୍କ ଆସିଯିବ। ତାହେଲେ କ୍ୟୁର ମାର୍କ କେତେ ଆସିଯିବ? 300 ମାର୍କ। ଓକେ, ଏମିତି ହିଁ ପ୍ରଶ୍ନ ଷ୍ଟେଟ୍ ଲେଭେଲ୍ ଏକ୍ଜାମିନେସନ୍ରେ ପ୍ରାୟ ଆସେ। ଜଷ୍ଟ କ'ଣ କଥା, that is ଟିକେ କାଲକୁଲେଟିଭ୍ ରହିପାରେ। Okay, next question, question 7 try କରନ୍ତୁ। Sum of two numbers is thrice their difference. Sum of two numbers is thrice their difference. Their ratio is କେତେ? ତାହେଲେ ରେସିଓଟା କେତେ? ଟ୍ରାଏ କରନ୍ତୁ। ମନେକର ଦୁଇଟା ନମ୍ବର, ଗୋଟେ ହେଉଛି x ଆଉ ଗୋଟେ ହେଉଛି y। Clear? X and y. ତାହେଲେ sum of two number x plus y equal to thrice their difference. Okay, ତ ଏଠି x plus y equal to ଲେଖିପାରିବା 3x minus 3y। ତ ଏଇପଟେ 3x ଯଦି ଆଣିବା, ତାହେଲେ କ'ଣ ମାଇନସ୍ ହେବ। ତ ମାଇନସ୍ଟାକୁ ଆମେ ଲେଖିପାରିବା ଏମିତି 3x minus x equal to y plus 3y ଲେଖିପାରିବା, କିଛି ଅସୁବିଧା ନାହିଁ, y plus 3y। Okay, ତ ଏଇଟା ଆସିବ 2x equal to 4y। ତ x by y କେତେ ଆସିବ ଏଇଠି? X by y ଆସିଯିବ 4 by 2, okay, equal to implies that x by y କେତେ ଆସିଯିବ? 2 by 1, means x ର ଭ୍ୟାଲୁ 2, y ର ଭ୍ୟାଲୁ 1। ଆମେ ଲେଖିପାରିବା 2:1 is the right answer. ତାହେଲେ ଦେଇ ରେସିଓଟା କେତେ ଆସିଯିବ? 2:1 ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 8 ଟ୍ରାଏ କରନ୍ତୁ ଫଟାଫଟ। Find two mean proportional between 2 and 54. Okay, option ଯାହା ଅଛି ସେଇ ଅପସନ୍ରୁ ଫାଇଣ୍ଡ ଆଉଟ୍ କରିବା। Find the two mean proportional ଆମକୁ ବାହାର କରିବାର ଅଛି। Okay, mean proportional 2 and 54 means 2 by x equal to y by 54. ତ ଏଠି mean proportional ବାହାର ମାନେ ବାହାରିଯିବ। X multiply y equal to କେତେ ଆସିଯିବ ଏଇଟା? 2 multiply 54। ତ x multiply y equal to 2 multiply, ଏଇଟାକୁ ଲେଖିପାରିବା 18 multiply 3। Okay, 30 plus 24 54। ତ x into y କୁ prime number 6 into 18। ତ xଟା 6, yଟା 18, 6 and 18 ହେଇଯିବ right answer. Option 1 is the right answer. Okay, ତାହେଲେ ଦୁଇଟା ମିନ୍ ପ୍ରପୋର୍ସନାଲ୍ କ'ଣ ହେଇଯିବ? 6 and 18। Clear? ବୁଝିହେଲା? କ୍ୱେଶ୍ଚିନ୍ 9 ଟ୍ରାଏ କରିବା। କ୍ୱେଶ୍ଚିନ୍ 9 ଟ୍ରାଏ କରନ୍ତୁ। If x is to y equal to 3 is to 4, then the value of 4x minus y is to 2x plus 3y is, ତାହେଲେ କେତେ ହେବ? ଭେରି ସିମ୍ପଲ୍, ସିମ୍ପଲି ପୁଟ୍ କରନ୍ତୁ। X ର ଭ୍ୟାଲୁ 3, y ର value 4। 4 multiply 3 minus 4 bracket is to କୁ is to ରହିବ, 2 multiply 3 plus 3 multiply 4। ତ ସଲ୍ଭ କରନ୍ତୁ। 12 multiply 12 minus 4 is to 6 plus, that is 12। ତ ଏଇଟା କେତେ ଆସିବ? 8 is to 18। ତ 2 ଚଉକୁ 8, 2 ନଅ 18। 4 is to 9 is the right answer. Option 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Question 10. There is a ratio of 5 is to 4 between two number. Okay, ଦୁଇଟା ନମ୍ବରର ratio 5 is to 4. If 40% of the first is 12, ପ୍ରଥମ ନମ୍ବରର 40% ହେଉଛି 12, and then 50% of second is କେତେ? ତାହେଲେ 50% ଅଫ୍ ସେକେଣ୍ଡ କେତେ ହେବ? ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। ଅଲୱେଜ୍ ଏମିତି ପ୍ରଶ୍ନ ଯଦି ରହିବ, ତାହେଲେ ଏଇଠି 40% କହିଛି, ତ ସିମ୍ପଲି ଗୋଟେ କାମ କରନ୍ତୁ, ସୁବିଧା ହେବ। 40%କୁ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେଇଯିବ? 40 by 100, it means 2 by 5. Then 50%କୁ ଯେତେବେଳେ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବା, କେତେ ଆସିବ? 1 by 2। Means 40%ର ଜାଗାରେ ଆମେ 2 by 5 and 50%ର ଜାଗାରେ 1 by 2କୁ ଏଡ଼୍ କରିଦେବା, ଆମ ପାଇଁ ସହଜ ହୋଇଯିବ। Because always ମୁଁ ଯେତେବେଳେ ଆମେ ଫ୍ରାକ୍ସନ୍ର କୋଶ୍ଚିନ୍ସ ପ୍ରାକ୍ଟିସ୍ କରିଥିଲେ, ସେହି ସମୟରେ ମଧ୍ୟ କହିଥିଲି, that is ସମସ୍ତ ଫ୍ରାକ୍ସନ୍କୁ ପରସେଣ୍ଟେଜ୍, ପରସେଣ୍ଟେଜକୁ ରେସିଓ, ସବୁଗୁଡ଼ା ରିଲେସନ୍ ରହିଛି। ଏଗୁଡ଼ାକୁ ଆମକୁ ବୁଝିଯିବାର ଅଛି। ଆଣ୍ଡ କିଛି ପରସେଣ୍ଟେଜ୍ ଭ୍ୟାଲୁ ସ୍କୋୟାର ହେଉ କିମ୍ବା କ୍ୟୁବ୍ ହେଉ, ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ଏଇ ସବୁ ଗୁଡ଼ାକ ମନେ ରଖିବାର ଅଛି, ସୋ that ଆମେ ପରୀକ୍ଷାରେ ଫଟାଫଟ କରିପାରିବା। ଓକେ, ଦେନ୍ ଯିବା ପ୍ରଶ୍ନ ଅନୁସାରେ। There is a ratio of 5 is to 4 between two number. ମନେକର ନମ୍ବରଟା ଗୋଟେ 5x ଆଉ ଗୋଟେ ହେଉଛି 4x। ଦେନ୍ ସେମାନଙ୍କ ରେସିଓଟା 5 is to 4 ହେଉଛି। ଓକେ, କିଛି ଅସୁବିଧା ନାହିଁ। ମନେକର ଲେଟ୍ ନମ୍ବର ଦୁଇଟା 5x and 4x। ତ କ୍ୱେଶ୍ଚିନ୍ କହୁଛି 5x multiply 2 by 5 means 40% equal to 12। ତ 5କୁ 5 କଟିଲା, 2x equal to 12 ଆସିଲା। ତ x ର ଭ୍ୟାଲୁ କେତେ ଆସିଗଲା? 6 ଆସିଗଲା। 12 by 2 6 ଆସିଗଲା। ଦେନ୍ x ର ଭ୍ୟାଲୁ ଯଦି 6 ଆସିଲା, ଏଥିରେ ଆମେ ପୁଟ୍ କରିପାରିବା। 4x means 4 multiply 6, that is 24 ଆସିଲା। ଏଣ୍ଡ ପ୍ରଶ୍ନ ଅନୁସାରେ then 50% of second means 12ର 50% କେତେ? ହାଫ୍ ମଲ୍ଟିପ୍ଲାଇ 12 କେତେ ଆସିଯିବ? 12 ଆସିଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? କରିପାରିବା ଏମିତି, କିଛି ଅସୁବିଧା ନାହିଁ। ଏହି ଆପ୍ରୋଚ୍ରେ, ଏମିତି ଟ୍ରିକ୍ ଆପ୍ରୋଚ୍ରେ basic concept is necessary, means basic କନସେପ୍ଟକୁ ଜାଣିବା ଦରକାର। ଏହା ସହିତ ଏହି ଟ୍ରିକ୍ ଆପ୍ରୋଚ୍ରେ ଗଲେ କମ୍ ସମୟ ମଧ୍ୟରେ ଯାହା ବି କ୍ୱେଶ୍ଚିନ୍ସ ଆସିବ, ସେଇ ପ୍ରେସରକୁ ଆମେ ଡିଲ୍ କରିପାରିବା। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ age related, then mixture and ଆଲିଗେସନ୍ର ମଧ୍ୟ କ୍ୱେଶ୍ଚିନ୍ ସାରିବା। ଧୀରେ ଧୀରେ ଯାହା ବି ଆରିଥମେଟିକ୍ର କ୍ୱେଶ୍ଚିନ୍ ଅଛି ସାରିବା। Okay, thanks for watching this video.